ଐଶ୍ୱର୍ଯ୍ୟାଙ୍କ ମଥାରୁ କୁଆଡ଼େ ଗଲା ସିନ୍ଦୁର? ଛାଡ଼ପତ୍ର ଚର୍ଚ୍ଚା ଭିତରେ ଭାଇରାଲ ହେଉଛି ଐଶ୍ୱର୍ଯ୍ୟାଙ୍କର ନୂଆ ଲୁକ୍। ଐଶ୍ୱର୍ଯ୍ୟା ରାୟ ବଚ୍ଚନ ମାତ୍ର 21 ବର୍ଷ ବୟସରେ ମିସ୍ ୱାର୍ଲଡର ଟାଇଟଲ ଜିତିଥିଲେ। ଏହା ସତ୍ତ୍ୱେ ଐଶ୍ୱର୍ଯ୍ୟା ତାଙ୍କ ସଫଳତାକୁ ନେଇ କେବେ ଗର୍ବ କରନ୍ତି ନାହିଁ। କେତେବେଳେ ସେ ଚଟାଣରେ ବସି ଖାଦ୍ୟ ଖାଉଥିବା ଦେଖିବାକୁ ମିଳନ୍ତି ତ ଆଉ କେତେବେଳେ ତାଙ୍କୁ ମଞ୍ଚ ଉପରେ ଶ୍ୱଶୁର ଅମିତାଭ ବଚ୍ଚନଙ୍କ ପାଦ ଛୁଉଁଥିବାର ଦେଖାଯାଇଥାଏ। ବର୍ତ୍ତମାନ ଏହି ଛାଡ଼ପତ୍ରକୁ ନେଇ ଐଶ୍ୱର୍ଯ୍ୟା କିଛି ସମୟ ପାଇଁ ହାଇଲାଇଟ୍ରେ ଅଛନ୍ତି। ଅଭିଷେକ ବଚ୍ଚନଙ୍କୁ ବିବାହ କରିବା ପରେ, ବଚ୍ଚନ ପରିବାରର ବୋହୂ ହେବା ପରେ ମଧ୍ୟ ସେ ନିଜକୁ ଅତି ସରଳ ଢଙ୍ଗରେ ଉପସ୍ଥାପନା କରିଥିଲେ। କିନ୍ତୁ ସେ ନିଜର ବ୍ୟକ୍ତିଗତ ଜୀବନକୁ ବ୍ୟକ୍ତିଗତ ରଖିଥିଲେ। କିନ୍ତୁ ତାଙ୍କୁ ଅନେକ ସମୟରେ ତାଙ୍କର ଶ୍ୱଶୁରଙ୍କ ସହିତ ପୂଜାରେ ଯୋଗ ଦେଉଥିବା ଦେଖିବାକୁ ମିଳୁଥିଲା। କିନ୍ତୁ ଗତ କିଛି ମାସ ହେବ ଯେଉଁଠାରେ ବି ତାଙ୍କୁ ଦେଖିବାକୁ ମିଳୁଛି, ସେ ଏକାକୀ ଦେଖାଯାଉଛନ୍ତି। ନିକଟରେ ଆସିଥିବା ଫଟୋ ଏବଂ ଭିଡିଓରେ ଐଶ୍ୱର୍ଯ୍ୟା ପାରିବାରିକ କାର୍ଯ୍ୟରୁ ଉଭାନ ହୋଇଯାଇଥିବା ଦେଖିବାକୁ ମିଳିଥିଲା କିମ୍ବା ଯେତେବେଳେ ସେ କୌଣସି ସ୍ଥାନରେ ପହଞ୍ଚୁଥିଲେ, ତାଙ୍କୁ ପରିବାରଠାରୁ ଅଲଗା ଦେଖାଯାଉଥିଲା। ତାଙ୍କ ପରିବାର କିମ୍ବା ଅଭିଷେକ ବଚ୍ଚନଙ୍କ ସହିତ ସେ ଦେଖାଯାଉନଥିଲେ। ଶାଶୁଙ୍କ ସହ ଐଶ୍ୱର୍ଯ୍ୟାଙ୍କୁ ସର୍ବସାଧାରଣରେ ଦେଖିବା ମଧ୍ୟ ବିରଳ। କିଛି ସମୟ ହେବ ଐଶ୍ୱର୍ଯ୍ୟାଙ୍କର ପାରିବାରିକ କଳହ ଏବଂ ସେମାନଙ୍କର ଛାଡ଼ପତ୍ର ଖବର ମଧ୍ୟ ସାମ୍ନାକୁ ଆସୁଛି। ଜଣେ ରେଡିଟ୍ ଉପଭୋକ୍ତା ଐଶ୍ୱର୍ଯ୍ୟା ରାୟ ବଚ୍ଚନଙ୍କ ଶାଶୁ ଏବଂ ସ୍ୱାମୀ ଅଭିଷେକଙ୍କ ସହ ପୁରୁଣା ଫଟୋ ମଧ୍ୟ ସେୟାର କରିଥିଲେ, ଯେଉଁଥିରେ ସେ ଦେଖାଯାଉଥିଲେ ଯେ ସେ ପୂର୍ବରୁ ସିନ୍ଦୁର ଲଗାଉଥିଲେ। ଏହି ଫଟୋରେ ସେ ବିନ୍ଦି ଏବଂ ସିନ୍ଦୁର ପିନ୍ଧିଥିବାର ନଜର ଆସିଛନ୍ତି। ଜୟା ବଚ୍ଚନ ସଲୱାର ସୁଟ୍ ପିନ୍ଧିଥିଲେ ଏବଂ ସେ ବହୁତ ସୁନ୍ଦର ଦେଖାଯାଉଥିଲେ। ଅନ୍ୟପକ୍ଷରେ ଅଭିଷେକ ଧଳା ରଙ୍ଗର କୁର୍ତ୍ତା ପାଇଜାମା ପିନ୍ଧିଥିଲେ। କିନ୍ତୁ ବର୍ତ୍ତମାନ ଐଶ୍ୱର୍ଯ୍ୟା ରାୟ ବହୁତ ସରଳ ଦେଖାଯାଉଛନ୍ତି। ସୂଚନାଯୋଗ୍ୟ ଯେ ଐଶ୍ୱର୍ଯ୍ୟା ରାୟ ଏବଂ ଅଭିଷେକ ବଚ୍ଚନ ସେମାନଙ୍କର ଛାଡ଼ପତ୍ରର ଗୁଜବକୁ ନେଇ ଦୀର୍ଘ ଦିନ ଧରି ଚର୍ଚ୍ଚା ଥିଲେ। ସୂଚନାଯୋଗ୍ୟ ଯେ ଐଶ୍ୱର୍ଯ୍ୟା ଏବଂ ଅଭିଷେକ ବଚ୍ଚନଙ୍କ ଛାଡ଼ପତ୍ରକୁ ନେଇ ଅନେକ ଦିନ ହେବ ସେମାନେ ଚର୍ଚ୍ଚାରେ ରହିଥିଲେ। ଗତ କିଛି ଦିନ ମଧ୍ୟରେ ଅଭିଷେକ ବଚ୍ଚନଙ୍କ ଦାସବୀରର କୋ ଆର୍ଟିଷ୍ଟ ନମୃତ କୌରଙ୍କ ନାମ ମଧ୍ୟ ଏହି ମାମଲାରେ ଆସିଥିଲା। ଜୁନିୟର ବଚ୍ଚନଙ୍କ ବିବାହ ଉପରେ ଅଭିନେତ୍ରୀ ମନ୍ତବ୍ୟ ଦେଇଥିଲେ। ଏବେ ଲୋକମାନେ ଅନୁମାନ କରୁଛନ୍ତି ଯେ ଅଭିନେତ୍ରୀଙ୍କର ଏହି ସରଳ ଚେହେରା ପରିବାରରେ ମତଭେଦ କାରଣରୁ ହୋଇଛି କି? ଛାଡ଼ପତ୍ର ଖବର ଆସିବା ପରେ ଅଭିଷେକ ବଚ୍ଚନ ଏବଂ ଐଶ୍ୱର୍ଯ୍ୟାଙ୍କର ପ୍ରଶଂସକମାନେ ଅତ୍ୟନ୍ତ ନିରାଶ ହୋଇଛନ୍ତି। ଲୋକମାନେ ସୋସିଆଲ ମିଡିଆରେ ନିଜର ଅସନ୍ତୋଷ ବ୍ୟକ୍ତ କରୁଛନ୍ତି। କିନ୍ତୁ ନିକଟରେ ଐଶ୍ୱର୍ଯ୍ୟାଙ୍କର ଇନଷ୍ଟାଗ୍ରାମରୁ ଏକ ସୂଚନା ଗ୍ରହଣ କରାଯାଇଥିଲା, ଯାହାପରେ ଉଭୟଙ୍କ ମଧ୍ୟରେ ସବୁକିଛି ଠିକ୍ଠାକ୍ ଥିବା ଜଣାପଡ଼ିଛି। ବାସ୍ତବରେ ଐଶ୍ୱର୍ଯ୍ୟା କେବଳ ଇନଷ୍ଟାଗ୍ରାମରେ ତାଙ୍କ ସ୍ୱାମୀ ଅଭିଷେକଙ୍କୁ ଫଲୋ କରିଛନ୍ତି। ବ୍ୟୁରୋ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।